ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। 2023 ନ୍ୟୁ ଇୟର୍ରେ ମୁଁ ନ୍ୟୁ ଭ୍ଲଗ୍ ଚ୍ୟାନେଲ୍ ବାହାର କରିଛି, ଯାହାକି ଋତୁରାଜ ବସନ୍ତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଆପଣମାନେ ପ୍ରତ୍ୟେକ ନୂଆ ନୂଆ ଭିଡ଼ିଓ ଦେଖିପାରିବେ ଏଇ ଚ୍ୟାନେଲ୍ରେ। ଫାଷ୍ଟ ଭିଡ଼ିଓ ମୋର ହେଉଛି ଆପଣଙ୍କୁ ପୁରୀ ଜଗନ୍ନାଥ ମନ୍ଦିର ନେଇକି ଦେଖିବା ପାଇଁ ମୁଁ ଲକ୍ଷ୍ୟ ରଖିଛି। ଆଉ ଯାହାକି ବର୍ତ୍ତମାନ ମୁଁ ଭଦ୍ରକ ରେଲୱେ ଷ୍ଟେସନରେ ବସିଛି ଏବଂ ଟ୍ରେନ୍କୁ ଅପେକ୍ଷା କରିଛି, ଯାହାଦ୍ୱାରା କି ମୁଁ ପୁରୀରେ ପହଞ୍ଚିଲେ ଆପଣଙ୍କୁ ଆଉ ଅଲଗା କିଛି ଜଗନ୍ନାଥ ମନ୍ଦିର ସହିତ ନରେନ୍ଦ୍ର ପୋଖରୀ ଏବଂ ସି ବିଚ୍ ଆପଣଙ୍କୁ ବୁଲେଇ ଦେଖାଇଦେବି। ଏବଂ ଭଦ୍ରକ ରେଲୱେ ଷ୍ଟେସନରେ ବର୍ତ୍ତମାନ ବସିଛି, ଦେଖିଦିଅନ୍ତୁ। ଫାଇନାଲି ଆମେ ଆସିକି ପୁରୀର ପହଞ୍ଚିଗଲେ। ତ ଆମେ ଭଦ୍ରକରୁ ଚଢ଼ିଲେ, ପୁରୀରୁ ବର୍ତ୍ତମାନ ଆସିକି ପହଞ୍ଚିଲେ। ଦେଖିବା, ଜଗନ୍ନାଥ ମନ୍ଦିର ପାଖକୁ ଗଲେ ଆଉ ଅନ୍ୟ କିଛି ଭିଡ଼ିଓ କରିବା। ପୁରୀ ରେଲୱେ ଷ୍ଟେସନ ଯାହାକି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି ଏଇଟା, ନହେଲେ ଅଦର ଟାଇମ୍ରେ। 7ଟା 8, ପୁରୀ। ଦେଖନ୍ତୁ, ଆମେ ସକାଳୁ ଓହ୍ଲେଇକି ଆସି ବର୍ତ୍ତମାନ ନରେନ୍ଦ୍ର ପୋଖରୀ ନିକଟରେ ପହଞ୍ଚି ଆସିଲୁଣି। ନରେନ୍ଦ୍ର ପୋଖରୀ ସ୍ନାନ କରି ତାପରେ ଜଗନ୍ନାଥଙ୍କୁ ଯାଇକି ଦେଖା କରିବୁ। ବଡ଼ ସାଆନ୍ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଯାଇକି ଦର୍ଶନ କରିବୁ ଆମେ ନରେନ୍ଦ୍ର ପୋଖରୀ ଗାଧୋଇ। ଦେଖିପାରୁଥିବେ ଆପଣ, ନରେନ୍ଦ୍ର ପୋଖରୀ ବି ଦେଖା ହେଲାଣି। ଏ ବି ଫାର୍ଷ୍ଟ ଟାଇମ୍ ମୋର ଗାଧେଇବା ହେବ ନରେନ୍ଦ୍ର ପୋଖରୀରେ। ତୁଠ କାଢ଼େ ଖସରା, ମୁଁ ୟାର ଶୁଣିଛି, ନରେନ୍ଦ୍ର ପୋଖରୀର ତୁଠ ଖସରା ବହୁତ ବଢ଼ିଆ। ଏତେ ବଡ଼ ପୋଖରୀ, ବହୁତ ସୁନ୍ଦର। ସ୍ୱର୍ଗଦ୍ୱାର, ସ୍ୱର୍ଗଦ୍ୱାର, ସେପଟେ ଲୋକମାନଙ୍କର ଶବ ସତ୍କାର କରାଯାଏ। ସ୍ୱର୍ଗଦ୍ୱାର, ଲୋକମାନଙ୍କର ଏଠି ଶବ ସତ୍କାର କରାଯାଏ। ଦେଖିପାରୁଥିବେ, ଏଠି ଗୋଟେ କାହାର ଶବ ସତ୍କାର ହେଉଛି। ଦେଖନ୍ତୁ, ଆପଣ ଜୁମ୍ କରି ଦେଖନ୍ତୁ। ସି ବିଚ୍ ଦେଖିପାରୁଥିବେ